ସେ ପଖାଳିକି ରଖିଦେଉଛି, ତା ପରଦିନକୁ ସେଇ ପିଲାଙ୍କୁ ସେଇ ଭାତ ଦିହରେ ପକେଇକି ଚୁପୁଡ଼ିକି ସେଇ ଭାତକୁ ପିଲାମାନଙ୍କୁ ଦେଉଛି।
ଆଉ ଯିଏ ହେଡ୍ ସାର୍ ହେଇଛି, ସେ 80,000 60,000 ଦରମା ପାଉଛି। ଆଉ ସିଏ ଯଦି ଚାର୍ଜ ନେଇଛି ବୋଇଲେ ବଳକାଟା ତା ଘରକୁ ଯାଉନି କି?
ଟ୍ୟୁସନରେ ମାଡ଼ ଉଠେଇନି ନା ଗଭର୍ଣ୍ଣମେଣ୍ଟ? ଆଉ ମାଡ଼ ଡରରେ ପିଲା କହିଲେ ଯାହା ଦେଲେ ଆମେ ଚୁପରା କରି ଖାଇଦେବୁ, ଆଉ ଯାହା ଅଧିକା ରହୁଛି ତା ଘରୁ ମଧ୍ୟ ବୁଟୁଳା କରିକି ନେଇ ପଳେଇ ଯାଉଛନ୍ତି। କିନ୍ତୁ ସିଏ କୌଣସି ଜିନିଷ ସିଏ ଆମମାନଙ୍କୁ ଦଉନି। ଦିଦିମାନଙ୍କର ଏମିତି ତାଙ୍କର ଚେରି କଞ୍ଚା ଦେଇଛି ଯେ ମୋହନ ମାଝୀ ସେ ଆହୁରି ଉତ୍ପାତ ହେଉଛନ୍ତି।
ସୁଦୂର ବାଲେଶ୍ୱରରୁ ଆସିଛନ୍ତି ପାଚିକା, ତାଙ୍କର ରହିଛି ଏକ ଭିନ୍ନ ଅଭିଯୋଗ। କୁହାଯାଉଛି ଯେଉଁ ଭାତ ରନ୍ଧାଯାଉଛି ତାକୁ କୁଆଡ଼େ ପଖାଳ କରି ତା ପରଦିନ ଦିଆଯାଉଛି। ମ୍ୟାଡ଼ାମ୍, କ'ଣ ଅଭିଯୋଗ ରହିଲା? କ'ଣ ଛୋଟ ଛୁଆଙ୍କ ପାଇଁ ଏତେ ପ୍ରକାର ସରକାର ବ୍ୟବସ୍ଥା କଲେ ଭଲ ଖାଇବା ମିଳିବ, ଅସୁବିଧା କ'ଣ ରହିଲା? ଶିକ୍ଷକମାନେ କ'ଣ ଅସୁବିଧା କରୁଛନ୍ତି?
ଶିକ୍ଷକମାନେ ଆମର ସେ ଚାର୍ଜର ଅଛି ଯେଉଁ ମ୍ୟାଡ଼ାମ୍, ସିଏ ଆମକୁ ତ ଦଉନାହିଁ। ଆମେ ତ ଖାଇବା ଖାଉନାହୁଁ କି ଆମେ ନେଉନାହୁଁ। ଆଉ ମନା କଲା ତମର ଖାଇବା ନାହିଁ। ଆମେ ତ ଠିକ୍ ଅଛି, ଆମର ଯଦି ଖାଇବା ନାହିଁ ଆମେ ତ ଖାଇବା ନଉନୁ କି ଆମର ବି ଖାଉନୁ କି ନଉନାହୁଁ। ତାପରେ ସେ ଛୁଆଙ୍କୁ ବି ଠିକ୍ସେ ଖାଇବାକୁ ଦଉନାହିଁ। ବି ଅଫିସରୁ ଜଣା ହେଇଛି, ବର୍ଷେ 2 ବର୍ଷ ହେଇଗଲାଣି। 2 ବର୍ଷ ହେଲା ଆମେ ଯେଉଁ ଜଣଉଛୁ, ତାର ଇଏ ଯେଉଁ ଗାର୍ଡ଼ିଆନ ମାନଙ୍କୁ କ'ଣ କରି ରଖିଛି ସିଏ ବି ସୁଦ୍ଧା କିଛି ଆସିକି ବୁଝୁ ନାହାନ୍ତି। ତାପରେ ସେମାନେ ଆସିକି କିଛି ବୁଝୁନାହାନ୍ତି। ଆମେ ଅଫିସର ବି ଜଣେଇଛୁ। ଅଫିସର କହିଲେ ଲେଖିକି ଦିଅ ସମସ୍ତେ ଟିଚର। ଆମେ ସବୁ ଲେଖିକି ଦେନୁ।
କ'ଣ ଲେଖିକି ଦେଲେ?
ଲେଖିକି ଦେନୁ ଯେ ଟିଚର ଏଇ ହଇରାଣ କରୁଛି ବୋଲିକି। ସେ ଯେଉଁ ହଇରାଣ ହେଲିକି ଛୁଆଙ୍କୁ ଠିକ୍ ସେ ଖାଇବାକୁ ଦଉନି, ମାଷ୍ଟରଙ୍କର ବି ପଡ଼ୁନି ଠିକ୍ ସେ।
କ'ଣ ହଇରାଣ କରୁଛନ୍ତି?
କାହାରିକି ମାନେ ଭଲ ଦେଖିବାର ନାହିଁ, କାହାରିକି କାହାରି ସାଙ୍ଗରେ ଯୋଗା ଠିକ୍ ଠାକ୍ ଭଲ ନାହିଁ। ଯାହା ସିଏ ଏକିଟିଆ ଯାହା କହିବ ସେଇଆ।
ଯୋଉ ତେଲ ମସଲା ତାଙ୍କର ଯୋଉ ମାଧ୍ୟମରେ ପଡ଼ିବା କଥା, ସେ ତେଲ ମସଲାଟା ସେ ମାଧ୍ୟମରେ ପଡ଼ୁନାହିଁ। ତାଙ୍କୁ ସେଇ ଅନୁସାରେ କମ୍ କମ୍ ଦେଇକି ରୋଷେଇ କରାଉଛି। ଯେଉଁ ପିଲାମାନେ ଖାଉନାହାନ୍ତି, ସେ ଟେଷ୍ଟ ହେଲେ କେଣି ପିଲାମାନେ ଖାଇବେ? ତାଙ୍କର ଟେଷ୍ଟ ହେଉନି, ପିଲାମାନେ ଖାଉନାହାନ୍ତି। ସେଇ ଯେଉଁ ଭାତ ଗଣ୍ଡାକ ରହୁଛି, ସେ ଭାତକୁ ସେ ପଖାଳିକି ରଖିଦେଉଛି। ତା ପରଦିନକୁ ସେଇ ପିଲାଙ୍କୁ ସେଇ ଭାତ ଦିହରେ ପକେଇକି ଚୁପୁଡ଼ିକି ସେଇ ଭାତକୁ ପିଲାମାନଙ୍କୁ ଦେଉଛି। ଆରେ ଯେ ସେଇ ପିଲା ଏଇମାନେ ଯେଉଁ ଭାତ ଗଣ୍ଡା ବଳୁଛି, ମା ମାନେ ଗଣ୍ଡେ ଖାଆନ୍ତେ, ଯାହା ବଳନ୍ଦା ଗଣ୍ଡା ଆଣନ୍ତେ, ସେତି ବି କରୁନି। ୟାକୁ ଖାଇବାକୁ ଗଣ୍ଡେ ଦେଉନି କି ତାଙ୍କୁ କିଛି ଠିକ୍ ଟାଇମ୍ରେ ପିଲାମାନଙ୍କୁ ଖାଇବାକୁ ଠିକ୍ ସେ ଦେଉନି। ଆଉ ଯାହା ଅଧିକା ରହୁଛି ତା ଘରୁ ମଧ୍ୟ ବୁଟୁଳା କରିକି ନେଇ ପଳେଇ ଯାଉଛନ୍ତି। କିନ୍ତୁ ସିଏ କୌଣସି ଜିନିଷ ସିଏ ଆମମାନଙ୍କୁ ଦଉନି।
ପାର୍ସଲ କରି ପଛେ ଘରକୁ ନେଇଯାଉଛନ୍ତି, କିନ୍ତୁ ପାଚିକାକୁ ଦଉ
ସବୁ ନୁଚାକି ନେଇ ଯାଉଛନ୍ତି। ଏ ମୋହନ ମାଝିକି ତ ଦେଖାଯାଉନି। ଆରେ ଦରମା 60-70 ହଜାର ପାଇଲା ପରେ ବି ସ୍କୁଲର ଟିଚର ମାନେ ଚୋରି କରୁଛନ୍ତି, କିନ୍ତୁ ୟାକୁ ଦେଖାଯାଉନି। ଆହୁରି ଅଧିକା ତାଙ୍କର ଦରମା ବଢ଼ଉଛି। ଆଉ ଯେଉଁ ପଖାଳ ଭାତ ଗୁଣ୍ଡା ରହୁଛି, ଆମେ କ'ଣ ଘରୋଇ ମାନଙ୍କର ଆମେ ପଖାଳ ଭାତ ଖାଉନାହାନ୍ତି, କିନ୍ତୁ ସ୍କୁଲ ମାନଙ୍କର ଆମ ପିଲା ପଖାଳ ଭାତ ଖାଉଛନ୍ତି। କିନ୍ତୁ ମାନେ ଦିଦିମାନଙ୍କର ଏମିତି ତାଙ୍କର ଚେରି କଞ୍ଚା ଦେଇଛି ଯେ ମୋହନ ମାଝୀ ସେ ଆହୁରି ଉତ୍ପାତ ହେଉଛନ୍ତି।
ଉତ୍ପାତ ପ୍ରବଳ।
ଆହୁରି ଉତ୍ପାତ। ଏତେ କହିଲା ପରେ କହିବେ ତୁମେ ତମ ଘରୁ ଆଣିକି ଦିଅ, ଆମ ଘରୁ ଆଣିକି ଦେବୁ। ମୋହନ ମାଝୀ କ'ଣ ପାଇଁ ଦଉଛି?
ଦିଦି ଟଙ୍କା ନେଉଛନ୍ତି, ପାର୍ସଲ ବି ଘରକୁ ନେଉଛନ୍ତି, ତଥାପି ଆସି ରାଜରାସ୍ତାରେ ବସୁଛନ୍ତି, ଆହୁରି ଟଙ୍କା ବଢ଼ାଅ।
ଆହୁରି ଟଙ୍କା ବଢ଼ାଅ ତାଙ୍କର, ଆହୁରି ତାଙ୍କ ପେଟ ଆହୁରି ପୁରୁନି।
ପରୀକ୍ଷା ଚାଲିଲା, ସେ ଦେଲା 115 ପରେ ପିଲା ସେ ଦେଲା ହେଉଛି 707 କେଜି 850 ଗ୍ରାମ ଚାଉଳ, ଆଉ 5 କିଲୋ ଆଳୁ, ଆଉ ତେଲ 100, ପିଆଜ 250।
ଏତେ ଛୁଆମାନେ ଅଭିଯୋଗ କରୁନାହାନ୍ତି, ମ୍ୟାଡ଼ାମ ଭଲ ଲାଗୁନି, ଖାଇବା ଭଲ ଲାଗୁନି?
କିଛି କହୁନାହାନ୍ତି, ନେଇକି ଭାତକୁ ସବୁ ଫିଙ୍ଗୁଛନ୍ତି। ଆମେ ସେତିକି 2 ଜଣ ବାଣ୍ଟିନୁ, 7 କିଲୋ 850 ଗ୍ରାମ ଚାଉଳ। ତାହେଲେ ଆମେ ଛୁଆଙ୍କୁ କେତେ ଲେଖା ବାଣ୍ଟିବୁ? ଚଟୁରୁ ଏତିକି ଲେଖା ଆମେ ଭାତ ଦେନି। ତାପରେ ସେ କହିଲା ଯେ ତମେ ବାଣ୍ଟି ପାରୁନ, କାଲି ପାଖରୁ ଆସିବ ନାହିଁ।
କହିଲେ କାଲିଠୁ ଆଉ ଆସିବନି ସେ। ମ୍ୟାଡ଼ାମ କ'ଣ?
ବିଓ ଅଫିସରେ କହିଲା ଏକଥା। ବିଓ ଏଇ ଭଉଣୀ ମତେ ନେଇଗଲେ, ବିଓ ଅଫିସରେ ପକେଇନୁ। ବିଓ ଅଫିସରେ କହିଲେ ଆମେ ଏଇକିନା ପରୀକ୍ଷାରେ ଚାଲିଛି, କୋଶ୍ଚେନ୍ ଆମେ ପିଲାମାନଙ୍କୁ ଦଉଛୁ, ଆମେ ଏଇକିନା ସମୟ ନାହିଁ, ଆମେ ସମୟ ସୁବିଧା ଦେଖିକି ଯିମୁ। ସିଏ ବି ତାଙ୍କ ମାଧ୍ୟମରେ ରହିଲେ।
ବିଓ ବି ଶୁଣୁନାହାନ୍ତି।
ସିଏ ବି ତାଙ୍କ ମାଧ୍ୟମରେ ରହିଲେ। ଆଉ ଆମ କଥା ଏଠି କିଏ ଶୁଣିବ? ନା ଏଠି ମୋହନ ଭାଇ ଶୁଣୁଛି, ନା ଏଠି ଟିଚର ମାନେ ଶୁଣୁଛନ୍ତି, ନା ବିଓ ଶୁଣୁଛି, ନା କଲେକ୍ଟର ସାହେବ ଶୁଣୁଛି। କେହି ଶୁଣିବାର ନାହିଁ। ଇଏ ବା ପ୍ରାଚିକା, ଏମାନେ ଶୁଣିବେ?
ମ୍ୟାଡ଼ାମ, ସେ ଯୋଉ ମ୍ୟାଡ଼ାମଙ୍କ କଥା ଆପଣ କହୁଛନ୍ତି, କୋଉ ଜାଗାର, ତାଙ୍କ ନାଁ କ'ଣ?
କବିତା ବେହେରା, ଖଇରା, ଆମ ଖଇରା ବ୍ଲକ, ବାଲେଶ୍ୱର ଖଇରା ବ୍ଲକ, ଆମ କଣ୍ଟାପଡ଼ା ସ୍କୁଲ। ଆଉ ତା ଘର ବି ସେଇ ପାଖାପାଖି।
ଦିଆ, ସିଏ ବଟେଶ୍ୱରର ଘର କରିକି ରହିଛି। ସିଏ ଟିଉସନ ବି କରୁଛି, ପିଲାମାନଙ୍କୁ ଟିଉସନ କରୁଛି। ସେଇଥିପାଇଁ ସମସ୍ତଙ୍କୁ ସେ ହାତ ରଖିକିରି ଏଇ ଯାତ୍ରାଟା କରୁଛି।
ଟ୍ୟୁସନ କରି ପିଲାମାନଙ୍କୁ ହାତରେ ରଖୁଛି?
ହଁ।
ନହେଲେ ମାର୍କ କମେଇଦେବେ।
ହଁ, ମାର୍କ କମେଇଦେବି, ମାର୍କ।
ମାଡ଼ ଡରରେ, ମାଡ଼ ଟ୍ୟୁସନ କଲା ମାନେ ସ୍କୁଲରେ କିଣି ମାଡ଼ଟା ଉଠେଇ ଦେଇଛି, ଟ୍ୟୁସନରେ ମାଡ଼ ଉଠେଇନି ନା ଗଭର୍ଣ୍ଣମେଣ୍ଟ। ଆଉ ମାଡ଼ ଡରରେ ପିଲା କହିଲେ ଯାହା ଦେଲା ଆମେ ଚୁପରା ଗୋଟେ ଖାଇଦେବୁ। ଆଉ ଆମେ ମାନେ କିଣି ପ୍ରୋବ୍ଲେମ କନେ ଆସିବ ନା ମୋହନ ମାଝି କତିକି ଆସିବ ଖବର? ଆମେ ଏଟା ପ୍ରୋବ୍ଲେମ କରିବୁ ନା ଆସିବ କହି? ଆଉ ତାର ସେ ଯାହା କଲା, ଯାହା ଚାପି ଚୁପିକି ରଖିଲା।
ଆପଣ କହିଲା କଣ ଆପଣଙ୍କୁ ଡରଉଛି?
ଆମକୁ ଡରେ, ଅଟୋମେଟିକ ସେ ଡରେଇବ ନା। ଆରେ କମିଟି କଥା ମିଛ କଥା କହିବ, ଆଉ ସେ ନେଇଗଲେ, ରୁଷିଆ ନେଇଗଲେ, ଏସା କଲେ, ଢିକି ଗଲେ, କମିଟି କଥା କହିବ। ଆଉ ଏଇଟା ମୋହନ ମାଝି ତାର ଏଲାଉ କରିଦେଇଛି ନା, ଆମେ ତାଙ୍କ ଇଚ୍ଛା ଅନୁସାରେ ଆମକୁ ରଖିବ, ଇଚ୍ଛା ଅନୁସାରେ କାଢ଼ିବ। ଆମେ ଏଟା ପ୍ରାଚିକା ନା, ପଚା ଫଳ ନା, ଆମେ ତାଙ୍କ ରୁଚି ଅନୁସାରେ ଆମକୁ ୟୁଜ୍ କରିବ।
ଛୁଆମାନେ ତାମାନେ ଭାତ ଖାଉନାହାନ୍ତି, ପଖାଳ ଖାଉଛନ୍ତି।
ପଖାଳ ଭାତ, ଗରମ ଭାତରେ ଚୁପୁଡ଼ା ହେଇକି ପଡ଼ିକି ଭାତ ଫୁଟା ହେଇକି ଦିଆହଉଛି।
ଆଉ ଅଣ୍ଡା ଯୋଉ ଦିଆହଉଛି ଠିକ ଦିଆହଉଛି ନା?
ଅଣ୍ଡା ଠିକ ଦିଆହଉଛି, ଅଣ୍ଡା ଠିକ ଦିଆହଉଛି। ଅଣ୍ଡା ବିଷୟରେ କିଛି କହିବାର ନାହିଁ। ଅଣ୍ଡା ଯାହା ବଳିବ ମାଷ୍ଟର ମାନେ ଖାଇବେ 2ଟା, 3ଟା, 4ଟା, କିନ୍ତୁ ରୁଷିଆ କେତେଟା ଖାଇବ କନି? ଗୋଟେ, କାରଣ ସିଏ ପଚା ଫଳ ବା, ସେଟା ଖାଇବ ଗୋଟେ, ସେ କୋଉଠି ଖାଇବ 2ଟା, ବୁଝିପାରିଲେ ନା? କିନ୍ତୁ ଏଇଟା ମୋହନ ମାଝିର ସରକାର, ଆଉ ସେ ଡବଲ ଇଞ୍ଜିନ ସରକାର, ସେ ଯାହା କରିବ ନା। ଆଉ ପଚା ଫଳ
ମାନେ ଟିଚର ଅଣ୍ଡା ଗୋଟାଏ ଦିଟା ଚାରିଟା ଯାଏଁ ପଳଉଛି।
ସବୁ ସ୍କୁଲର ଟିଚର ଖାଉଛନ୍ତି, କୋଉଠି ସ୍କୁଲ ଖାଉନାହାନ୍ତି କହିବେନି। ହଁ, ଯାହା ଖାଇବେ, ଯାହା ବାନ୍ଧିବେ, ମୋହନ ମାଝି ସରକାର କହିଛି।
ଆମ ସ୍କୁଲର ମ୍ୟାଡ଼ାମ କେହି ଖାଉନାହାନ୍ତି, କେବଳ ସେ ତାର ଯାହା ନେବା କଥା ନଉଛି, କିନ୍ତୁ ଆମେ ଖାଉନୁ କି ଆମ ସ୍କୁଲର କୋଉ ଟିଚର ମାନେ ଖାଉନାହାନ୍ତି। ମୁଁ ଯଦି ଫେରି କହିମି ତାଙ୍କ ନାଁରେ ଫେରି ମତେ କହି।
ଆପଣ ଏଇ ଡରରେ କହୁନାହାନ୍ତି ଯେ ଆପଣ ପୁଣି
ନା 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 ନା।
ତାଙ୍କର ଲୋଭ ଅଛି ଖାଇବା ପାଇଁ।
ସ୍ୱୀକାର କରୁଛି।
80 ଟଙ୍କା ଦରମା ଆମେ ନଉଛୁ, ଆମର କାହିଁରେ କିଛିରେ କ୍ଷତି ନାହିଁ। ରାନ୍ଧି ଦଉଥାଉ, ବାଢ଼ି ଦଉଥାଉ, ପଳଉଥାଉ ଘରକୁ।
80,000 ଟଙ୍କା ପରେ ବି ଅଣ୍ଡାର ଲୋଭ।
ଆଉ ନଉଛନ୍ତି ତ। ଆଉ ଯିଏ ହେଡ ସାର୍ ହେଇଛି ସେ 80,000 60,000 ଦରମା ପାଉଛି। ଆଉ ସିଏ ଯଦି ଚାର୍ଜ ନେଇଛି ବୋଇଲେ ବଳଗାଟା ତା ଘରକୁ ଯାଉନି କି? ଯାଉଛି। ଆମକୁ ପିଲା, ବଡ଼ ପିଲାକୁ 150, ସାନ ପିଲାକୁ 100।
ଆପଣଙ୍କର ଟଙ୍କା ନାହିଁ କି ଖାଇବା ନାହିଁ କି ତାଙ୍କର ଟଙ୍କା ଅଛି, ଖାଇବା ଅଛି, ଅଣ୍ଡା।
ଚିଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡରେ କିଛି ନି, ଫୁରୁ ଫୁରୁ ଉଡ଼ିବ ବାଳ। ହେଲେ ଆମେ
ଅଭିଯୋଗ ଆଇଲା ବେଳକୁ ଡରଉଛନ୍ତି।
କରୁଛୁ। ଆମେ ସେଇଟା ଲାଗି କହୁଛୁ ଯେ ଆମକୁ ଦରମା ଏତିକି ଯଦି ଦଉଛ ଦିଅ ନା, ଆମେ ପିଲା ଲୋକକୁ ହେଲେ ସାହାଯ୍ୟ କରୁ। ଧର୍ମ ଆମ ପିଲାକୁ ଘରେ ଆମେ ରାନ୍ଧିକି ଦଉଛୁ, ଆମେ କିଏ ଦରମା ଦଉଛୁ କି? ଦଉନି ନା।
ସେ ମ୍ୟାଡ଼ାମଙ୍କର ତ ପଖାଳ ଦଉଛନ୍ତି ତାଙ୍କ ଛୁଆଙ୍କୁ ଏଠି।
ଆମ ସ୍କୁଲରେ ପଖାଳ ଚଳିବନି, ପଖାଳ ଚଳିବନି। ଆମର ଡେଲି ରନ୍ଧା, ଡେଲି ମଜା, 200 ପିଲାର ଥାଳି ଧୁଆ ସବୁ।
ଆପଣଙ୍କର ସବୁ ଠିକଠାକ, କିନ୍ତୁ ଆପଣଙ୍କ ପଇସା ବଢୁନି।
ତାଙ୍କେ ଯାହା ଖାଉଛନ୍ତି ଖାଉତ, ଆମକୁ ତ ମିଳିବନି। କାହିଁରେ ଆମେ ମୁଣ୍ଡ ଖେଳଉ ତାହିଁରେ?
ଖାଇ ଦଉଛନ୍ତି।
ଖାଇ ଦଉଛନ୍ତି, ତାଙ୍କେ ତାଙ୍କ ଲେଖା ବୁଝୁଛନ୍ତି, ଆମ ଦିକେ ଯାହା ଦଉଛନ୍ତି ଆମେ
ଆସି ରାଜରାସ୍ତାରେ ବଇଛନ୍ତି ସେଠି, ଆମ ଟଙ୍କା ବଢା।
ହଁ, ପିଲା ଲୋକ।
ତାଙ୍କର ଟଙ୍କା ବଢେ, ସେମାନେ ଖାଇବେ, କିନ୍ତୁ ଟଙ୍କା ତାଙ୍କର ବଢିଛି, ତାପରେ ବି ଆହୁରି ଆମର ବଢୁଅ, କିନ୍ତୁ ତମର ନ ବଢୁ। ତମେ ତ 3000 ପାଉଛ, ଢେର ପାଉଛ। ଏଇ କଥା କୁହାଯାଏ, ତମେ 3000 ପାଉଛ, ଢେର ପାଉଛ।
ମୁଁ ଯାହା କହିଲି ହଁ, ହେଲେ ମୁଁ ଆଳୁ ବୋଲି କହିଥିଲି, ତମେ ବାଇଗଣ ବୋଲିକି ଝିଅ କହିବ ବୋଇଲେ ହଁ ମାରିଦେଲା ସନ୍ତକ ବୋଇଲେ ସେ ନେତା ମନ୍ତ୍ରୀ ଖାଇ ଖାଇକି ତାକୁ ବର୍ବାଦ କରିଦେଲେ।
ନବୀନ ପଟ୍ଟନାୟକ ନାଇଁ?
ଆଉ ଇଏ ଚାଲାକି ଚାଲାକି ବତଉଛି, ଆଉ ଚାଲାକିଟା ଆମ ହାତରେ ଆଗେ ଅଛି ନା। ଆଉ ଆମେ ନେଲୁ ତାକୁ ରାଜଘାଟରେ ବସେଇଲୁ, ଆମେ ଦରକାର ପଡ଼ିଲେ ଓହ୍ଲେଇ ପାରିବୁ ହେଲେ।
ଇଏ ଟିକେ ବେଶୀ ଚାଲିଲା।
ନବୀନ ସରକାର ମାନେ କିଛି ବୁଝିପାରିଲାନି, ତା ପାଖରେ କିଛି କଥା ପହଞ୍ଚିଲାନି, ନେତା ମନ୍ତ୍ରୀ ସବୁ ତାକୁ ତଳକୁ ଖସାଇ ଦେଲେ। ନହେଲେ ନବୀନ ସରକାର ବହୁତ ଭଲ ଥିଲା।
ଇଏ ଯେମିତି ଆପଣ ଶୁଣୁଥିଲେ, ଇଏ ମ୍ୟାଡ଼ାମ ମାନେ ତାଙ୍କ ଦୁଃଖ କହୁଥିଲେ। ଏଠି ତ ଗୋଟେ ଅଲଗା ପ୍ରକାର କଥା ଶୁଣିବା ପାଇଁ ମିଳିଲା। ପୂର୍ବ ଦିନରୁ ଭାତ ରୋଷେଇ ହେଉଛି, ଯାହା ଭାତ ବଳି ଯାଉଛି ତାକୁ ପଖାଳ କରି ମ୍ୟାଡ଼ାମ ଦେଇ ଦେଉଛନ୍ତି ସକାଳୁ, ତାକୁ ପୁଣି ଚୁପୁଡ଼ିକି। ଆଉ ଯଦି ଏମାନେ ପାଟି ଖୋଲୁଛନ୍ତି ତାହେଲେ ସିଧାସଳଖ ଧମକ ଦିଆହେଉଛି, ତମକୁ ଚାକିରିରୁ କାଟିଦେବୁ, ନହେଲେ ତମକୁ କହିଦେବୁ ଯେ ସବୁ ତମେ ନେଇଯାଉଛ। ବିଭିନ୍ନ ପ୍ରକାର ସରକାର ଚେଞ୍ଜ ହେଲେ, ନବୀନ ସରକାର କିଏ କହୁଛନ୍ତି ଭଲ ଥିଲେ, କାହିଁକିନା ଡବଲ ଇଞ୍ଜିନ୍ ହେବା କଥା, ଡବଲ ଇଞ୍ଜିନ୍ ତ ହେଲା ନାହିଁ, ଆମକୁ ଟିକେ ଆହୁରି ହୀନିମାନ କଲା। ସିଏ ତ ଶାଢ଼ୀ ଦେଇଥିଲା, କିନ୍ତୁ ଇଏ ସେ ଶାଢ଼ୀକୁ ଭିଜେଇ ଦେଲା ରାଜରାସ୍ତାରେ ଖରାରେ ବସେଇକି। ତ ଏବେ କେବଳ ଦେଖିବାକୁ ବାକି ରହିଲା, ଇଏ ଯେଉଁ ମ୍ୟାଡ଼ାମ ବାଲେଶ୍ୱର, ସେଇ ଯେଉଁ ମ୍ୟାଡ଼ାମ ସିଏ କେଉଁଠି ଅଛନ୍ତି, ଯଦି ସିଏ ଭିଡ଼ିଓ ଦେଖୁଥିବେ ତାହେଲେ ନିଶ୍ଚୟ ଜାଣିପାରିବେ ଯେ ସେ କ'ଣ ଭୁଲ କରିଛନ୍ତି। ଯଦି ଏଇ କଥାକୁ ଶୁଣିଲା ପରେ ଏ ମ୍ୟାଡ଼ାମଙ୍କ ବିରୋଧରେ କିଛି ଆକ୍ସନ୍ ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସରକାର ଅଛନ୍ତି ତାଙ୍କ ପାଇଁ, ତାଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯିବ। ସେ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ଭୁବନେଶ୍ୱରରୁ ଉମାକାନ୍ତ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ସୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।